ବେଆଇନ ଗୋରୁ ବୋଝେଇ ଗାଡ଼ି ଅଟକ ରଖିଲେ ଶ୍ରୀରାମ ସେନା ସଂଗଠନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୋର ରାସ୍ତା ଏବେ ପାଲଟିଛି ଗୋ ଚାଲାଣର ମୁଖ୍ୟ ବାଟ। ରାତି ବଢ଼ିଲେ ଏ ରାସ୍ତା ହୋଇଯାଏ ଗୋରୁ ବେପାରୀମାନଙ୍କ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ସେମାନେ ସୁରକ୍ଷିତ ଭାବରେ ଗୋ ଚାଲାଣ କରନ୍ତି। ଖଇରା ଡାଲଙ୍ଗ ଛକଠାରେ ଡଗରପଡ଼ା ଅଞ୍ଚଳରୁ ବାରିକପୁର ନେଇକି 9ଟି ଗୋରୁ ନେଇ ଏକ ଟାଟା ମ୍ୟାଜିକ୍ ଆସୁଥିବାର ଖବର ପାଇ ଶ୍ରୀରାମ ସେନା ସଂଗଠନ ପକ୍ଷରୁ ଗାଡ଼ିକୁ ଅଟକ ରଖିଥିଲେ।
ଜୟ ଭବାନୀ, ଜୟ ଭବାନୀ।
ହେଲେ ଗାଡ଼ିର ମାଲିକ ଆସି ଶ୍ରୀରାମ ସେନା ସଂଗଠନକୁ ଗାଡ଼ି ନ ଅଟକାଇବା ପାଇଁ ଧମକ ଦେବା ସହ ଗାଡ଼ି ଛାଡ଼ିବା ପାଇଁ ଲାଞ୍ଚ ଯାଚୁଥିଲେ। ହେଲେ ଏହାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ରାତି 9ଟା ବେଳେ ଡାଲଙ୍ଗ ଛକଠାରେ ଶ୍ରୀରାମ ସେନା ସଂଗଠନର ସନ୍ଦୀପ କୁମାର ବୁଗୁଡ଼ାଇ, ହେମନ୍ତ ମହାରଣା, ସଞ୍ଜୟ କୁମାର ସାହୁ, ଅଜୟ କୁମାର ସାହୁ ଏବଂ ଶ୍ରୀରାମ ସେନା ସଂଗଠନର ସଦସ୍ୟମାନେ ଗାଡ଼ି ଅଟକାଇଥିଲେ। ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ଖଇରା ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଖଇରା ପୋଲିସ ପହଞ୍ଚି ଗାଡ଼ି ଏବଂ ଡ୍ରାଇଭରକୁ ଜବତ କରିଛି ଏବଂ ଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇଛି ବୋଲି ସୂଚନା ମିଳିଛି।
ଶ୍ରୀରାମ ସେନା ସଂଗଠନ ତରଫରୁ ଗୋହତ୍ୟାକୁ ବିରୋଧ କରି ଆସିଛୁ। 4 ଦିନ ହେଲା ଆମେ ଓଡ଼ିଆ ମାର୍କେଟ ହଉ, ଆମର STD ଛକ ହଉ, ଆମେ ଅଟକିଛୁ। ଗୋରୁ ଚାଲାଣକୁ ବନ୍ଦ କରିବା ପାଇଁ ଆମେ ଛିଡ଼ା ହେଇଛୁ। ତ 4 ଦିନ ହେବ ଆମେ ବିଫଳ ଥିଲୁ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ଆମେ ଗୋଟେ ଗୋରୁ ଗାଡ଼ିକି ଅଟକ କରାଇଲୁ। କରାଇଲା ପରେ ତା ଦେହରେ 9ଟା ଗୋରୁ ଥିଲେ। ତା ଡ୍ରାଇଭର ସମେତ ଆମେ ତାଙ୍କୁ ରଖିଲୁ। ତାପରେ ଆମେ ଗାଁ ଭିତରକୁ ଆଣି ତାକୁ ଛିଡ଼ା କରିଛୁ। କାଲି ଆମେ ସୋର ଗୋଶାଳାରେ ତାକୁ ପଠେଇବୁ। ଗୋରୁ 9ଟା ଗୋରୁକୁ ଗୋଶାଳାକୁ ପଠେଇଦେବୁ, ସୋର ଗୋଶାଳାକୁ ପଠେଇଦେବୁ। ଆଉ ଡ୍ରାଇଭର ରଖିଛୁ। ଆମେ ପୋଲିସ ଷ୍ଟେସନ ଫୋନ୍ କରି ଇଏ କରୁଛୁ, ପୋଲିସ ଆସୁଛନ୍ତି, ତାପରେ କାରବାଇ ହେବ।
ଜୟ ଭବାନୀ, ଜୟ ଭବାନୀ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।